ଫ୍ରେଣ୍ଡସ୍, ଏବେ ଏବେ ଆସିଲା କାଳିଆ ଯୋଜନାର ସମସ୍ତ ଚାଷୀଙ୍କ ପାଇଁ ଏକ ବଡ଼ ଦୁଃଖ ଖବର। ତେବେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଥିବା 10 ଲକ୍ଷ ଚାଷୀଙ୍କୁ ବାଦ ପକାଇଲେ ସରକାର। ତେବେ କ'ଣ ରହିଛି, ଆସନ୍ତୁ ଜାଣିବା କାଳିଆ ଯୋଜନାକୁ ନେଇ ଏହି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ତେବେ ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ହିଁ ଆପଣମାନେ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନଙ୍କର ନାଁ ଅଛି କି ନାହିଁ ଏବେ ହିଁ ଚେକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କାଳିଆ ଯୋଜନାକୁ ନେଇ କ'ଣ ରହିଛି ଏହି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ଦୈନନ୍ଦିନ ଜୀବନରେ ଥିବା ସମସ୍ତ ଅନ୍ତର୍ଭୁକ୍ତ ସ୍କିମ୍ର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ସୋ ଫ୍ରେଣ୍ଡସ୍, 2011 ଜନଗଣନା ଅନୁଯାୟୀ ରାଜ୍ୟରେ 4,19,74,218 ଜନସଂଖ୍ୟା ଥିବାବେଳେ 2021-22 ଆଧାର କାର୍ଡ଼ ଗଣନା ଅନୁଯାୟୀ 4,54,29,399 ରହିଛି। ହିସାବ ଅନୁଯାୟୀ 10 ବର୍ଷରେ ଜନସଂଖ୍ୟା 34,55,181 ବୃଦ୍ଧି ପାଇଛି। ଅର୍ଥାତ୍ ବର୍ଷକୁ 3,45,000 ଉର୍ଦ୍ଧ୍ୱ ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଚାଷୀଙ୍କର ହାରାହାରି ସେହି ପରିମାଣରେ ନ ବଢ଼ି କମୁଛି। ତେବେ 5 ବର୍ଷରେ 10 ଲକ୍ଷ ଚାଷୀ ସରକାରଙ୍କ ତଥ୍ୟ ଅନୁଯାୟୀ କମିଛନ୍ତି। ଏହା ପଛରେ ଶିଳ୍ପାୟନ ଅଭିବୃଦ୍ଧି ନା ଆଉ କିଛି କାରଣ ରହିଛି, ତାକୁ ନେଇ ବିଭିନ୍ନ ମହଲରେ ଆରମ୍ଭ ହୋଇଛି ମନ୍ଥନ। ଚର୍ଚ୍ଚା ବି ଜୋର ଧରିଛି। ସରକାର କୃଷିକୁ ଅଗ୍ରାଧିକାର ଦେଉଥିବା ବେଳେ କାଳିଆ ହିତାଧିକାରୀଙ୍କ ସଂଖ୍ୟା କାହିଁକି କମୁଛି, ତାହାର କାରଣ ସ୍ପଷ୍ଟ ହୋଇପାରିନାହିଁ। ତେବେ ଯେଉଁମାନଙ୍କର ବି କାଳିଆ ଯୋଜନାରୁ ନାଁ କଟିଯାଇଛି, ସେମାନେ ଚାହିଁଲେ ଆଉ ଥରେ କାଳିଆ ଯୋଜନାରେ ଆପ୍ଲାଏ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ କାଳିଆ ଯୋଜନା ଆଉ ଥରେ ଅନ୍ତର୍ଭୁକ୍ତ ହେବାର ସୁଯୋଗ ମିଳିବ ଏବଂ ପୂର୍ବପରି ଆପଣମାନଙ୍କୁ ସମସ୍ତ କିସ୍ତିର ଟଙ୍କା ମଧ୍ୟ ମିଳିବ। ତେବେ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ କାଳିଆ ଯୋଜନାର ଚାଷୀ ଭାଇଙ୍କ ପାଇଁ ଏକ ବଡ଼ ଝଟକା ସରକାରଙ୍କ ପକ୍ଷରୁ। ଆଶା କରୁଛି ଆପଣମାନେ ଯଦି ବି କାଳିଆ ଯୋଜନାର ଜଣେ ଜଣେ ଅଯୋଗ୍ୟ ଚାଷୀ ହୋଇଥିବେ, ଏବେ ହିଁ ସରକାରଙ୍କୁ ସରେଣ୍ଡର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ବି ସରକାରଙ୍କ ପକ୍ଷରୁ ଆଉ ଦଣ୍ଡଭୁକ୍ତ ହେବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଅଯୋଗ୍ୟ ଚାଷୀମାନଙ୍କର ନାଁ କଟିବା କେତେ ମାତ୍ରାରେ ଠିକ୍ ନା ଭୁଲ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏବେ ରଖିବା। ଜୟ ଜଗନ୍ନାଥ।